ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କଞ୍ଚା ଆମ୍ବ ପଣା ବନେଇବା। ଖରାଦିନ ପାଇଁ ଏହା ଗୋଟିଏ ବହୁତ ଭଲ ଡ୍ରିଙ୍କ। ଏହାକୁ ପିଇଲେ ଦେହ ମୁଣ୍ଡ ଥଣ୍ଡା ରହେ ଓ ମନ ଶାନ୍ତି ହେଇଯାଏ। ତା ପାଇଁ କିଛି କଞ୍ଚା ଆମ୍ବକୁ ଭଲକି ଧୋଇକି ଚୋପା ଛଡ଼େଇକି ଏହିପରି କାଟିଦେବା। ଗୋଟିଏ ଜାଗାରେ କିଛି ପାଣି ନେଇ ତା ଉପରେ ଗୋଟେ ଜାଲିରେ ସେ ଆମ୍ବ ଗୁଡ଼ିକ ରଖି ସିଝେଇଦେବା। ଆମ୍ବ ଗୁଡ଼ିକ ଭଲକି ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥିରେ ମିଶାଇବା ପାଇଁ ପୁଦିନା ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ, ଜିରା ଗୁଣ୍ଡ ଓ ଚିନି ନେବା। ସିଝା ଆମ୍ବ ଥଣ୍ଡା ହେଇଗଲା ପରେ ଏ ପୁଦିନା ପତ୍ର ଓ କଞ୍ଚା ଲଙ୍କା ସହିତ ଗ୍ରାଇଣ୍ଡ କରିଦେବା। ତାପରେ ସେଗୁଡ଼ିକୁ ଗୋଟେ କରେଇରେ ଢାଳିଦେବା। ତା ଉପରେ ସ୍ୱାଦ ଅନୁସାରେ ଚିନି ପକେଇକି ଭଲକି ଗୋଳେଇ ଦେବା। ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ବସେଇଦେବା। ଫ୍ଲେମ୍ ହାଇ କରିବେନି, ନହେଲେ ସବୁଆଡ଼େ ଛିଟକିବ। ତାକୁ ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ତା ଉପରେ 2 ଚାମଚ ବିଟ୍ ଲୁଣ ଓ ଜିରା ଗୁଣ୍ଡ ପକେଇ ଭଲକି ଗୋଳେଇ ଦେବା। ଜିରାକୁ ଭାଜିକି ଗୁଣ୍ଡ କରିକି ପକେଇବା। ପାଣି ମରିକି ଭଲକି ବହଳ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଜାର୍ରେ ପୂରେଇକି ରଖିଦେବା। ପିଇଲା ବେଳେ ଗୋଟେ ଗ୍ଲାସ୍ରେ ସେଥିରୁ ଚାମଚେ ନେଇ ଥଣ୍ଡା ପାଣି କିଛି ପକେଇ ଭଲକି ଗୋଳେଇ ଦେବା। ତା ଉପରେ କିଛି ବରଫ ଓ ବିଟ୍ ଲୁଣ ପକେଇ ତାର ମଜା ଉଠେଇବା। ଫ୍ରେଣ୍ଡସ୍, ଖରାଦିନ ଏହିପରି ଆମ୍ବ ପଣା ବନେଇ ଏନ୍ଜୟ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଓ ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବ। ନମସ୍କାର।